ହ୍ୟାଲୋ ପିଲାମାନେ, ଆମେ ବୃତ୍ତର ବିଭିନ୍ନ ତଥ୍ୟ ବିଷୟରେ ପଢ଼ିଲେ, ବୃତ୍ତର ବିଭିନ୍ନ ଫର୍ମୁଲା ବା ସୂତ୍ର ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ବୃତ୍ତର ପରିଧି ସମ୍ବନ୍ଧୀୟ କେତେକ ପ୍ରଶ୍ନର ଆମେ ସମାଧାନ କରିବା, ଯେଉଁଟାକି ତୁମ ବହିର ଅନୁଶୀଳନୀ 5 ଏରେ ରହିଛି। ନାଇଁ, ତାର 1 ନମ୍ବରରେ ତିନିଟା ଚାରିଟା ପ୍ରଶ୍ନ ଦେଇଛି, ସେଥିରୁ ମୁଁ ଗୋଟେ ପ୍ରଶ୍ନ ନେଇଛି 1ର ଏର। ସେମିତି ବିର ମଧ୍ୟ ଚାରିଟା ପାଞ୍ଚଟା ଦେଇଛି, ସେଥିରୁ ଗୋଟେ ପ୍ରଶ୍ନର ଉତ୍ତର ମୁଁ କରିଛି। ଏଗୁଡ଼ାକ ଅତି ସହଜ ଯାକ, ଦେଖ, ଚେଷ୍ଟା କର ଆନ୍ସର କରିବା। ହେଲା, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to କେତେ ଦେଇଛି? 2.8 ସେମି। ଆମ ମାଗୁଛି ବୃତ୍ତର ପରିଧି ନିର୍ଣ୍ଣୟ କର। ଦେରଫୋର୍ ବୃତ୍ତର ପରିଧି ସୂତ୍ର କ'ଣ ଆମର? 2 pi r। 2 into pi ହେଲା 22/7 ଗୁଣନ ଆର୍ ହେଲା 2.8, କେତେ? 0.4। 4 ଦୁଗୁଣି 8, 176 ହେଲା। ଦଶମିକ ଗୋଟେ ସଂଖ୍ୟା ଛାଡ଼ିକି ଦେଇଦେବ, ତେଣୁ 17.6 ସେମି ହେବ ନା ନାଇଁ? ସେମିତି ବିଟାରେ କ'ଣ ଦେଇଛି ନା ବୃତ୍ତର ପରିଧି ଦେଇଛି, ବ୍ୟାସାର୍ଦ୍ଧ ମାଗୁଛି। ଆମେ କ'ଣ କରିବା? ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇନି, ଆମେ ନେବା ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to r semi। ଆଚ୍ଛା, ଦେରଫୋର୍ ବୃତ୍ତର ପରିଧି କେତେ ହେବ? କେତେ ହେବ? ସୂତ୍ର ଅନୁସାରେ 2 ପାଇ ଆର୍ ସେମି ଆସିବ। କିନ୍ତୁ ଆମକୁ ସେ ଦେଇଛି କେତେ? 34.9। ପ୍ରଶ୍ନାନୁସାରେ 2 pi r is equal to 34.9। 2 ଗୁଣନ ପାଇ ହେଲା 3.141 ଗୁଣନ r is equal to 34.9। Implies 282.6 r is equal to 34.9. This implies r is equal to 34.9 by 6.282। ଆକୁ ଆମେ ଲଘିଷ୍ଠ କରିବା ନା ନାଇଁ? ପିଲାମାନେ, ଏଇଟା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଇଟା ଦଶମିକ ପରେ ତିନିଟା ସଂଖ୍ୟା ଅଛି। ତେଣୁ ଏଇଟା 3 4 9ରେ ଏଇଟା ଦୁଇଟା ସଂଖ୍ୟା ଅଧିକ ଅଛି ଦଶମିକ ପରେ, ତେଣୁ ଏଥିରେ ଦୁଇଟା ଶୂନ ଦେଇଦେବ। ହେଲେ ଆକୁ ଆମେ କାଟିକିରି ଭାଗ କରିକିରି ଯଦି ହରି ନେବା, ତାହେଲେ ଆମର 5.5 ପରେ ଅନ୍ୟ ସଂଖ୍ୟା ଆସିବ। କିନ୍ତୁ ଦଶମିକ ପରେ ଗୋଟେ ସଂଖ୍ୟା ପର୍ଯ୍ୟନ୍ତ ଆମେ ଯଦି ଇଏ କରିନେବା, ତାହେଲେ 5.5 ସେମି ହେବ। ବର୍ତ୍ତମାନ ତୁମେ 2 ନମ୍ବର ପ୍ରଶ୍ନ ଦେଖ। 2ରେ ଏରେ ଆର୍ ଦେଇଛି, ଥିଟା ଦେଇଛି, ଏଲ୍ ମାଗୁଛି। ସେମିତି ଏଲ୍ ଦେଇଛି, ଥିଟା ଦେଇଛି, ଆର୍ କେତେ ପଚାରୁଛି ଦେଖ। ଉତ୍ତର ଯଦି ଆମେ କରିବା, ଏର ଆର୍ is equal to 56। ଆର୍ ମାନେ ବୃତ୍ତର ବ୍ୟାସାର୍ଦ୍ଧ is equal to 56। କେନ୍ଦ୍ରୀୟ କୋଣ ଥିଟା is equal to 45 degree, ଏଇଟା ଦତ୍ତ ଅଛି। ଦେରଫୋର୍ ଚାପର ଦୈର୍ଘ୍ୟ ଏଲ୍ is equal to, ଆମର ସୂତ୍ର ହେଲା କ'ଣ? Theta by 180 into pi r is equal to theta ହେଲା 45 ବାଇ 180 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ହେଲା 56 ନା ନାଇଁ? 7 1 7 ଅଷ୍ଟା କରିଦେବ। Is equal to 44 semi. ଆର୍ ଯଦି 56 ସେମି ଦେଇଛି, ତାହେଲେ ତୁମର ଏଇଟା କେତେ ଆସିବ? 44 ସେମି ହେଲା। ସେମିତି 2 ନମ୍ବରରେ ଆମକୁ ଏଲ୍ ଦେଲା 110, ଥିଟା ଦେଲା 75 ଡିଗ୍ରୀ, ଆମକୁ ମାଗୁଛି କ'ଣ ମାଗୁଛି? ଆର୍। ଏଠି ତୁମେ ଦୁଇ ପ୍ରକାର କରିପାରିବ। ଏଠୁ ଆର୍ର ସୂତ୍ର ଆଣିପାରିବ, r is equal to L into 180 by theta pi କରିକିରି ପକାଇ ପାରିବ।
ନାଇଁ, ଏଲ୍ର ମୂଲ୍ୟ, ଥିଟାର ମୂଲ୍ୟ, ପାଇର ମୂଲ୍ୟ ପକାଇକିରି ଆର୍କୁ ବାହାର କରିପାରିବ। ଆଚ୍ଛା ଦେଖ, ଯେହେତୁ L is equal to theta by 180 ଗୁଣନ pi r, therefore r is equal to L into 180 by theta ଗୁଣନ pi, that is equal to L ହେଲା ଆମର 110 ଗୁଣନ 180 ନା ନାଇଁ, ବାଇ ଥିଟା ହେଲା 75 ଗୁଣନ ପାଇ ହେଲା 22 ବାଇ 7 is equal to 110 ଗୁଣନ 180 ବାଇ 75 ଗୁଣନ 7 ବାଇ 22, 22 ପଞ୍ଚା ମାନେ ହେଲା। ସେମି ହେବ ଆମର ଆର୍। ସେମିତି ଯଦି ଆମେ 4 ନମ୍ବର କରିବା ପାଇଁ ଚାହିଁବା, ବିଷୁବବୃତ୍ତ ଠାରେ ପୃଥିବୀର ବ୍ୟାସ ଦେଇଦେଇଛି। ବିଷୁବବୃତ୍ତ ଠାରେ ପୃଥିବୀର ବ୍ୟାସ କେତେ? ବିଷୁବବୃତ୍ତ ଠାରେ ପୃଥିବୀର ବ୍ୟାସ, ବ୍ୟାସକୁ ଆମେ ସାଙ୍କେତିକ ରୂପରେ ଲେଖୁଛେ ଡି is equal to 12,530 କିମି ନା ନାଇଁ? ଏତିକି ଦେଇଛି ଆମକୁ ବିଷୁବବୃତ୍ତର ବ୍ୟାସ। ବିଷୁବବୃତ୍ତର ପରିଧି ମାଗୁଛି। ବିଷୁବବୃତ୍ତର ପରିଧି, ପରିଧି ହେଉଛି କ'ଣ? ପାଇ ଡି। ଆର୍ ଦେଇଥିବ ବୋଇଲେ 2 ପାଇ ଆର୍ କରିବ, ଆଉ ଯଦି ଡି ଦେଇଥିବ ପାଇ ଡି କରିବ। ପାଇ ହେଲା 22 ବାଇ 7 ଇଣ୍ଟୁ ଡି ହେଲା 12,530। 7 1, 7 1 7, 5 5 7 7 49, 6 3 7 9 63 0। 22ରେ ଯଦି ଆମେ ଆକୁ ଗୁଣିଦେବା, 0 22 ନୂଆ କେତେ? 198, 8 ରଖିନେଲା 9, 19, 22 ସତା ରଖୁନୁ। ଯଦି ଏଇଟା ଆମେ ଗୁଣିବା ଆମର ଆସିବ 39380 ଆସିବ। ସେଇଟା ଗୁଣିକିରି ଏତିକି କ'ଣ ଆସିବ? କିମି ଆସିବ। ଏଇଟା ଗୁଣିକିରି ପକାଇବ ଆଉ କ'ଣ। ବର୍ତ୍ତମାନ ଆମେ 5 ନମ୍ବରର, 6 ନମ୍ବର ଓ 7 ନମ୍ବର ଆଲୋଚନା କରିବା। ଦେଖ, 5 ନମ୍ବରଟା ମୁଁ କହିଦେଉଛି, ତୁମେ ନିଜେ କରିବା ପାଇଁ ଚେଷ୍ଟା କର। 44 ମିଟର ଦୈର୍ଘ୍ୟର ଗୋଟେ ତାର ଥିଲା, ତାକୁ ସେ କ'ଣ କଲା ନା କେତେ ଖଣ୍ଡ କରିଦେଲା, ସମାନ ଖଣ୍ଡ କରିଦେଲା। ଗୋଟେ ଗୋଟେ ଖଣ୍ଡକୁ ଯେତେବେଳେ ସିଏ ବଙ୍କା କରିକିରି ବୃତ୍ତ ତିଆରି କଲା, ସେ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା 5 ସେମି ନା ନାଇଁ? ହେଲେ ଏ ଖଣ୍ଡଟାକୁ ବଙ୍କା କରିବାରୁ ବ୍ୟାସାର୍ଦ୍ଧ ଆସିଲା 5 ସେମି। ଯଦି ଖୋଲିଦେବା ତାହେଲେ ତାରର ଦୈର୍ଘ୍ୟଟା ଗୋଟେ ଗୋଟେ ଛୋଟ ଖଣ୍ଡ ତାରର ଦୈର୍ଘ୍ୟ ହେବ ବୃତ୍ତର ପରିଧି। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଆର୍ is equal to 5 ସେମି। ତୁମେ ବୃତ୍ତର ପରିଧି ଆଣିପାରିବ। ଆଣିବା ପରେ ତାରର ଦୈର୍ଘ୍ୟ 44 ମିଟର ଦେଇଛି, ଏଇଟା ସେମି ଦେଇଛି। 44 ମିଟର ମାନେ 4400 ସେମି। ତାକୁ ଏ ବ୍ୟାସାର୍ଦ୍ଧରେ ଭାଗ କର, ଏ ଆର ପରିଧିରେ ଭାଗ କରିଦେବ। ଭାଗ କରିଦେଲେ ତୁମର ବୃତ୍ତ ସଂଖ୍ୟା ଆସିଯିବ। ତେଣୁ 5 ନମ୍ବରଟା ତୁମେ ନିଜେ କର। 6 ନମ୍ବରଟା ମଧ୍ୟ ତୁମେ ନିଜେ କରିପାରିବ। କାହିଁ ଗୋଟେ ବୃତ୍ତାକାର ରାଶି is equal to 2 pi capital R is equal to 396। 1ର ବିରେ ଯେମିତି ଆମେ ବାହାର କଲେ ସେମିତି ତୁମେ କ୍ୟାପିଟାଲ ଆର୍ ବାହାର କରିପାରିବ। ସେମିତି ରାସ୍ତାର ଭିତର ପାଖର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ମିଟର ନେଇଯିବ ନା ନାଇଁ? ଭିତର ପାଖର ପରିଧି 2 pi small r meter is equal to 352, ସେଥିରୁ ସ୍ମଲ୍ ଆର୍ ଆଣିବ। ରାସ୍ତାର ପ୍ରସ୍ଥ is equal to capital R minus small r ନା ନାଇଁ? ତେଣୁ ଏ ଦୁଇଟା ତୁମେ ନିଜେ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଆମେ 7 ନମ୍ବରର ଆନ୍ସର୍ କରିବା। ହେଲା, କେଉଁ ନମ୍ବରର? 7 ନମ୍ବର ଆନ୍ସର୍ କରିବା। ଦୁଇଟି ବୃତ୍ତର ପରିଧି ଦେଇଛି, ଏଇଟା ବୃତ୍ତାକାର ପରିଧି ଆମର ଅଲଗା। ସେ କହିଛି ଦୁଇଟା ବୃତ୍ତ ଅଛି, ସେ ବୃତ୍ତ ଦ୍ୱୟର ପରିଧିର ଅନ୍ତର ଦେଇଛି, ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି। ଦୁଇଟା ଯାକ ବୃତ୍ତ ନେଇଛି ତ ବଡ଼ ସାନ ହେଇଛି। ତେଣୁ ଆମେ କ'ଣ କରିବା? ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ is equal to capital R meter. Therefore ବଡ଼ ବୃତ୍ତର ପରିଧି କେତେ ହେବ? 2 pi capital R meter ହେବ। ତାପରେ ନେବା ମନେକର ସାନ ବୃତ୍ତର ବ୍ୟାସାର୍ଦ୍ଧ is equal to small r meter. Therefore ସାନ ବୃତ୍ତର ପରିଧି is equal to small r meter, 2 pi small r meter ପଳେଇ ଆସିଲା। ବର୍ତ୍ତମାନ କହୁଛି ସିଏ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77, ପରିଧି ଦ୍ୱୟର ଅନ୍ତର 44। ପ୍ରଶ୍ନାନୁସାରେ ପରିଧି ଦ୍ୱୟର ଅନ୍ତର ସବୁବେଳେ ବଡ଼ଟାରୁ ସାନଟା ବିୟୋଗ କରିବ। ତେଣୁ 2 pi capital R minus 2 pi small r is equal to କେତେ ଦେଇଛି? 44। 2 ପାଇ କମନ୍ ବାହାର କରିଦିଅ, ଦୁଇଟା ଆଗରେ 2 ପାଇ ଅଛି। R minus r is equal to 44। Capital R minus small r is equal to 44 by 2 pi। କାହିଁ 2 ପାଇ ସେପଟେ ଗୁଣା ହେଇଥିଲା LHS RHS ରହିଲେ ବାଇ ହେବ। 44 ବାଇ 2 ଗୁଣନ 22 ବାଇ 7 ଇକ୍ୱାଲ୍ ଟୁ 44 ଗୁଣନ 7 ବାଇ 2 ଇଣ୍ଟୁ 22, ନା ନାଇଁ? କେତେ ଆସିଲା? 7। Therefore r minus r is equal to 7। ଏଇଟା ହେଲା ସମୀକରଣ 1। ପୁଣି ପ୍ରଶ୍ନାନୁସାରେ ବ୍ୟାସାର୍ଦ୍ଧ ଦ୍ୱୟର ଯୋଗଫଳ ମାନେ capital R plus small r is equal to 77। ଏଟାକୁ ନେଇଯିବ ସମୀକରଣ 2, ନା ନାଇଁ? ଏବଂ ସମୀକରଣ 1 ଓ 2କୁ ସମାଧାନ କରି ଆମେ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ବାହାର କରିପାରିବା। ସମୀକରଣ 1 ହେଲା କେତେ? ସମୀକରଣ 1 ହେଲା R plus minus r is equal to 7। ସମୀକରଣ 2 ହେଲା R plus r is equal to 77। ସମୀକରଣ 1 ପ୍ଲସ୍ 2 କେତେ ହେବ? କେତେ ହେବ? Plus r plus small r minus small r କଟିଗଲା। 2 pi capital R is equal to 77 7 କେତେ? 84। Capital R is equal to 84 by 2 is equal to 42। ଆର୍ ମୂଲ୍ୟ, କ୍ୟାପିଟାଲ ଆର୍ ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରିବା। କାରଣ 2ରେ ପ୍ରୟୋଗ କଲେ କ'ଣ ପାଇବା ଆମେ? 42 plus small r is equal to 77 implies small r is equal to 77, ଏ 42 ନେଇଯାଅ, is equal to 35 semi, sorry, meter, ନା ନାଇଁ? ବର୍ତ୍ତମାନ ଆମର କ୍ୟାପିଟାଲ ଆର୍ ଆସିଗଲା, ସ୍ମଲ୍ ଆସିଗଲା। ସେ କହୁଛି ପରିଧି ଦ୍ୱୟ ନିର୍ଣ୍ଣୟ କର। ଦେରଫୋର୍ ବଡ଼ ବୃତ୍ତର ପରିଧି is equal to 2 pi capital R is equal to 2 ଗୁଣନ ପାଇ ହେଲା 22 ବାଇ 7 ଗୁଣନ କ୍ୟାପିଟାଲ ଆର୍ ହେଲା 42। 7 1 7 ଶୋକ, 6 ଦୁଣେ 12, 12କୁ 22ର ଗୁଣ, 12 ଦୁଣେ 24, 4 ଖାଁ 2, 24 2 26, ଏତିକି ମିଟର ଆସିବ, ନା ନାଇଁ? ସେମିତି ସାନ ବୃତ୍ତର ବ୍ୟାସାର୍ଦ୍ଧ, ସାନ ବୃତ୍ତର ପରିଧି is equal to 2 pi small r, 2 ଗୁଣନ ପାଇ ହେଲା 22 ବାଇ 7 ଗୁଣନ ସ୍ମଲ୍ ଆର୍ ହେଲା 35। 7 1 7 ପଞ୍ଚ 5 ଦୁଣେ 10, 22 ଦଶା 220 ମିଟର, ନା ନାଇଁ? ଏପରି ଭାବରେ ଆମେ 7 ନମ୍ବରର ଉତ୍ତର କରିପାରିବ। ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଦେଖ। ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ଏକକେନ୍ଦ୍ରିକ ବୃତ୍ତ ବୋଇଲେ ବୃତ୍ତ ଦୁଇଟାର କେନ୍ଦ୍ରବିନ୍ଦୁ ଗୋଟିଏ। ତେଣୁ ଆର ବହିର୍ବ୍ୟାସାର୍ଦ୍ଧ ଆସିବ, ଅନ୍ତର୍ବ୍ୟାସାର୍ଦ୍ଧ ଆସିବ। ଗୋଟାକୁ କ୍ୟାପିଟାଲ ଆର୍ ନେଇଯା, ଗୋଟାକୁ ସ୍ମଲ୍ ଆର୍ ନେଇଯା। ଅନୁପାତ ଦେଇଛି ସେ। ଆମେ କ'ଣ କରିବା? ମନେକର ଅନ୍ତଃସ୍ଥ ବୃତ୍ତର ବା ଭିତର ବୃତ୍ତର ଲେଖିଦିଅ। ଭିତର ବୃତ୍ତର, ଏତେ ଭିତର ବୃତ୍ତର ବ୍ୟାସାର୍ଦ୍ଧ, ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଆର୍ ନେବା, କିନ୍ତୁ ସେଟା ଅନୁପାତ ଦେଇଛି 3:4, ତେଣୁ ଭିତରଟା ହେବ 3x ହେଲା ସେମି। ଦେରଫୋର୍ ବାହାର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? Capital R is equal to 4x semi ହେବ। କ'ଣ ବୁଝିଲେ କି? ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଛି। ପ୍ରଶ୍ନାନୁସାରେ ବଡ଼ ବୃତ୍ତର ପରିଧି କେତେ ହେବ? 2 ପାଇ କ୍ୟାପିଟାଲ ଆର୍ ପ୍ଲସ୍ ଛୋଟ ସାନ ବାହାର ବୃତ୍ତର, ଭିତର ବୃତ୍ତର ହେଲା 2 pi small r is equal to 308, ନା ନାଇଁ? ଇମ୍ପ୍ଲାଇଜ୍ 2 ପାଇ ଯଦି ଆମେ କମନ୍ ବାହାର କରିଦେବା, r plus r is equal to 308। This implies 2 into 22 by 7 ଗୁଣନ କ୍ୟାପିଟାଲ ଆର୍ ହେଲା 4x plus small r ହେଲା 3x is equal to 308। This implies 44 by 7 ଗୁଣନ 4x 3x ମିଶିଲେ କେତେ ହେଲା? 7x is equal to 308, ନା ନାଇଁ? X is equal to 308 by 44। 44 ହେଲେ କେତେ ଆସିବ? 44 7 is equal to 7। Therefore ଭିତର ବୃତ୍ତର ବ୍ୟାସାର୍ଦ୍ଧ is equal to 3x is equal to 3 ସତା 21 ସେମି। ବାହାର ବୃତ୍ତର ବ୍ୟାସାର୍ଦ୍ଧ is equal to 4x is equal to 4 ସତା 28 ସେମି। Therefore ବଳୟର ପ୍ରସ୍ଥ is equal to capital R minus small r, ନା ନାଇଁ? ଏଇଟା ସ୍ମଲ୍ ଆର୍ ଆମର, ଏଇଟା capital R। Capital R minus small r ହେଲା 28 ମାଇନସ୍ 21 is equal to 7 ସେମି। ଆଉ ଜଣେ କ'ଣ କରିବ? ଏତେ ଧାଡ଼ି ନ କରିକି ସେ କ'ଣ କରିଦେବ? ଦେରଫୋର୍ ବଳୟର ପ୍ରସ୍ଥ is equal to capital R minus small r, 4x minus 3x is equal to x is equal to 7 semi ମଧ୍ୟ ଲେଖିପାରିବ।